ଭାବେ ଆର ଷ୍ଟ୍ରକ୍ଚରଟା ଆସିଛି ଛେନାପୋଡ଼ଟା, ଦହି ଛେନାପୋଡ଼ଟା କେତେ ସୁନ୍ଦର ଭାବେ ହେଇଯାଇଛି, ବହୁତ ସୁନ୍ଦର ବାସ୍ନା ଆସୁଛି ଆଉ ଆର ଟେଷ୍ଟ ତ ବହୁତ ଭଲ ଆସେ। ଦେଖନ୍ତୁ, ମୁଁ
ଦହି ଛେନାରେ ଦହି ଛେନାପୋଡ଼ ପ୍ରସ୍ତୁତ କରିବା ପାଇଁ ମୁଁ ଏଇଭଳି ଦହି ଛେନା ନେଇଛି। ଗୋଟେ ସଫ୍ଟ ଦହି ଛେନା ନେଇଛି, ଯେଉଁଥିରେ କି ଆମେ ଛେନାପୋଡ଼ ପ୍ରସ୍ତୁତ କରିବା। ଏଇଥିରେ ମୁଁ ପ୍ରସ୍ତୁତ କରିବି। ଏଥିରୁ ମୁଁ ଫାଳେ ଦହି ଛେନା ୟୁଜ୍ କରିବି, ପୁରା ପ୍ରପର ସବୁ। ଏମିତି ଫାଳେ ଛେନା ମୁଁ ଆଧିରୁ ୟୁଜ୍ କରିବି, ଯେଉଁଥିରେ କି ମୁଁ ଛେନାପୋଡ଼ ପ୍ରସ୍ତୁତ କରିବି। ଆ ସହିତ ନେବା ପାଇଁ, ଏଇ ଛେନାପୋଡ଼ ପ୍ରସ୍ତୁତ କରିବା ପାଇଁ, ଦହି ଛେନାରେ ଛେନାପୋଡ଼ ପ୍ରସ୍ତୁତ କରିବା ପାଇଁ ମୁଁ ଆ ସହିତ କିଛି ଇନଗ୍ରିଡ଼ିଏଣ୍ଟ ନେଇଛି, ଯେଉଁଟାକି ଅତି ଦରକାର। ସେ ଇନଗ୍ରିଡ଼ିଏଣ୍ଟ କ'ଣ କ'ଣ ନେଇଛି ଆସନ୍ତୁ ଦେଖିଦେବା। ଦହି ଛେନାପୋଡ଼ ପ୍ରସ୍ତୁତ କରିବା ପାଇଁ ଏଥିରେ ଯେତିକି ମୁଁ ଦହି ଛେନା ନେଇଛି, ତାର 1/3 ନେଇଛି ସୁଜି। ଏଇଭଳି ସୁଜି ନେବେ ଯେଉଁଟାକି ଅତି ପତଳା ସୁଜି ଥିବ, ସରୁଦାନା ସୁଜି। ଏଥିରେ ନେଲେ ଆମର ଛେନାପୋଡ଼ଟି ବହୁତ ଭଲ ହେବ। ଆଉ 1/3 ସୁଜି ନେଇଛି। ତାପରେ ଦେଖୁଥିବେ ଚିନି ରଖିଛି। ଚିନି ଆକର୍ଡ଼ିଂଲି ଚିନି ନେବା, ଯେତିକି ନେବା ତାର 1/3 ଚିନି ନେବା। ତ କାଜୁ ରଖିଛି, ଏଇଭଳି କାଜୁ ରଖିବେ, କିଛି କିଛି ଡ୍ରାଏ ଫ୍ରୁଟ୍ସ ଅଲଗା ବି ଦେଇପାରିବେ। କିସମିସ୍ ରଖିଛି, ଆଉ କିଛି ଗୋଟେ ଚାମଚ ରଖିଛି ବେକିଂ ସୋଡ଼ା ବା ବେକିଂ ପାଉଡ଼ର, କି ଚାହିଁଲେ ଯେଉଁଟା ମିଠା ସୋଡ଼ା ନେଇପାରିବେ କିମ୍ବା ଇନୋ ବି ନେଇପାରିବେ ଆ ବଦଳରେ ଆମେ ଛେନାପୋଡ଼ ପ୍ରସ୍ତୁତ କରିବା ପାଇଁ। ଏତିକି ଇନଗ୍ରିଡ଼ିଏଣ୍ଟ ନେଇଛି। ବର୍ତ୍ତମାନ ଆମେ ପ୍ରିପେୟାର କରିବା ଦହି ଛେନାପୋଡ଼ ପାଇଁ ପ୍ରିପାରେସନ୍ କରିବା। ଏବେ ମୁଁ ଦେଖୁଥିବେ ଏ ଛେନା ରଖିଦେଇଛି ଏଇଭଳି। ତ ଆକୁ ଭଲ ଭାବେ ସଫ୍ଟ କରିଦେବା। ଏ ଛେନାକୁ ଭଲ ଭାବେ ହାତରେ ପୁରା ପତଳା କରିଦେବା, ସଫ୍ଟ କରିଦେବା। ପୁରା ଦାନା ଦାନା କରିଦେବା, ଯେମିତିକି ଆମର ଛେନାପୋଡ଼ଟା ଭଲ ହେବ। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ବି ଆକୁ ସଫ୍ଟ କରିପାରିବେ। ହାତରେ ଯେହେତୁ ସଫ୍ଟ ହେଇଯାଉଛି, ମୁଁ ହାତରେ ଆକୁ ସଫ୍ଟ କରିଦେଉଛି। ଦେଖୁଥିବେ କେତେ ସୁନ୍ଦର ଭାବେ ସଫ୍ଟ ହେଇଯାଉଛି ହାତରେ। ଏବେ ଆ ସହ କିଛି ଦହି ପାଣି କିମ୍ବା କ୍ଷୀର ଦେଇଦେବା, ଯେମିତିକି ଏଇଟା ଟିକେ ସଫ୍ଟ ହେଇଯିବ। ଆଉ ଟିକେ ଆଥିରେ ମୁଁ ସୁଜିଟା ଦେଇଦେଉଛି। ଦେଖୁଥିବେ ଯେଉଁ ସୁଜି ରଖିଥିବା ସୁଜିଟା ଦେଇଦେଉଛି। 1/3 ଆମେ ସୁଜି ନେବା, ଏ ସୁଜିଟା ମିଶେଇଦେବା ଆଧିରେ ଭଲ ଭାବେ, ପୁରା ଆଧିରେ ଯେମିତି ମିଶିଯିବ ସୁଜି। ଏବେ ଚିନି ଆଡ଼୍ କରିବା, ଆମ ଟେଷ୍ଟ ଅନୁସାରେ ଆମେ ଚିନି ଦେବା। ଚିନିଟାକୁ ଭଲ ଭାବେ ମିଶେଇ ଦେବା ଆଧିରେ। ଆପଣ ଚାହିଁଲେ କୌଣସି ଜାଗାରେ ଗୋଳେଇ ଦେବେ, ମୁଁ ଏମିତି ହାତରେ ପ୍ରିପେୟାର କରୁଛି। ଏବେ କିଛି କାଜୁ ଦେଇଦେଉଛି। ଆମେ କାଜୁ ଭାଜିବାନି, ଏଇଭଳି ଦେବା, କାରଣ ଏଥିରେ ଯେଉଁ ଆମର ପୋଡ଼ଟି ହେବ ଏଥିରେ କାଜୁ ସେମିତି ହେଇଯିବ। ତା ଦେହରେ କିସମିସ୍ କିଛି ଦେଇଛି, ବେକିଂ ସୋଡ଼ା କିମ୍ବା ଆମର ଖାଇବା ସୋଡ଼ା ଆମେ ଆ ଦେହରେ ଦେଇଦେବା ଆଉ ଆକୁ ମିଶେଇଦେବା ଭଲ ଭାବରେ। ଗୋଟେ ଚାମଚ ହଉ, ଭଲ ଭାବେ ମିଶେଇଦେବା। ଏବେ।
ଏବେ ଦେଖୁଥିବେ ସମସ୍ତ ଜିନିଷ ଆମର ଠିକ୍ସେ ମିଶିଗଲାଣି, ବହୁତ ବଢ଼ିଆ ସେ ମିଶିଗଲାଣି। କିନ୍ତୁ ଯେହେତୁ ଆମେ ସୁଜି ଆଧିରେ ଦେଇଛେ, ସୁଜିଟା ଟିକେ ନାକୁ ଆମର ଅବଜର୍ଭ କରିନେବ କିଛି ସମୟ ପାଇଁ। ଆମେ ସୁଜି ଯେହେତୁ ଦେଇଛେ, ଆକୁ ଟିକେ କଭର କରିକି ରଖିଦେବା, ତାପରେ ହିଁ ଆମେ ପ୍ରୋସେସିଂ କରିବା। ସେଥିଲାଗି ଫଟାଫଟ ନ କରି ଆକୁ ଏଇଭଳି ଗୋଳେଇ ସାରିବା ପରେ କିଛି ସମୟ ପାଇଁ ଆକୁ ଏମିତି କଭର କରିଦେବା। କଭର କରିକିରି ମୁଁ ତାକୁ କିଛି ସମୟ ପାଇଁ ରଖିଦେବି, ତାପରେ ପ୍ରୋସେସିଂ କରିବି। ପ୍ରାୟ 10ରୁ 10 ମିନିଟ୍ ଆମେ ଆକୁ ଏଇଭଳି ରଖିଦେବା, ତାପରେ ଆମେ ନେକ୍ସଟ ପ୍ରୋସେସିଂ କରିବା। କରେଇ ବସେଇ ଦେଇଛି, କରେଇରେ ଆମେ କିଛି ଲୁଣ ଦେଇଦେବା। ଏଇଭଳି ଲୁଣ ନେଇଛି, ଆକୁ ଟିକେ ସାଇଜ୍ କରିଦେବା। ଆଉ ଆଧିରେ ଗୋଟେ ଏଇଭଳି ଜାଗା ମୁଁ ରଖି ନେଉଛି। ଆକୁ ଗରମ କରିବାକୁ କରେଇ ଗରମ କରିଦେବା କିଛି ସମୟ। ଏବେ ମୁଁ କଭର କରି ଗରମ କରିଦେଉଛି, ଏଇଟା ଟିକେ ଗରମ ହେଇଯିବାର ଅଛି। ଏବେ ମୁଁ ଏ କଭର କାଢ଼ି ଦେଉଛି। ଦେଖୁଥିବେ ଆର ଷ୍ଟ୍ରକ୍ଚରଟା ଏମିତି ହେଇଯାଇଛି। ମୁଁ ଆଧିରେ ଗୋଟେ ଚାମଚ ଦେଶୀ ଘିଅ ଦେଇଦେଉଛି, ଆଉ ଘିଅ ଦେବା ପରେ ଆକୁ ଟିକେ ମିଶେଇଦେବା। ବହୁତ ବଢ଼ିଆ ସେ ହେଇଯାଇଛି ଆମର, ଠିକ୍ ଛେନାପୋଡ଼ ପାଇଁ ଯେମିତି ପ୍ରିପେୟାର ହେବା କଥା ହେଇଯାଇଛି। ତ ଏବେ ଆମେ ପ୍ରୋସେସିଂ କରିବା। ଏଇଭଳି ଗୋଟେ କଣ୍ଟେନର ନେଇଛି ଯେଉଁଠାରେ କି କେକ୍ ପ୍ରସ୍ତୁତ କରାଯାଏ। ମୁଁ ଏମିତି ଘିଅ ଗୋଟେ ଚାମଚ ଦେଇଦେଉଛି। ଘିଅଟାକୁ ଆମେ ସବୁଆଡ଼େ ମିଶେଇଦେବା, ହାତରେ ମିଶେଇ ଦେଲେ ବହୁତ ଭଲ, ନହେଲେ କୌଣସି ଜାଗାରେ ଆମେ ମିଶେଇଦେବା ଯେମିତି ଚାରିଆଡ଼େ ଘିଅଟା ରହିଯାଇଥିବ। ଏଇଭଳି ଘିଅଟା ଚାରିଆଡ଼େ ମିଶେଇ ଦେଇଛେ। ତାପରେ ଏଇ ଯେଉଁ ରଖିଥିଲେ ଆମେ ଛେନାପୋଡ଼ ପାଇଁ, ଆକୁ ଆସ୍ତେ ଆସ୍ତେ ଆଦେହରେ ଦେଇଦେବା। ଆକୁ ଟିକେ ଏଇଭଳି ପ୍ରେସ୍ କରିଦେବା, ଯେମିତିକି ଆଦେହରେ କୌଣସି ଏୟାର ରହିବନି, ଏଇଟା ଟାଇଟ୍ ହେଇ ରହିବ। ସେଥିଲାଗି ଆମେ ଆକୁ ଏମିତି ପ୍ରେସ୍ କରିଦେବା, ବାଡ଼େଇ ଦେବା ଟିକେ, ଯେମିତିକି ଏୟାର ରହିବନି। ଏଇଭଳି କରିଦେବା। ଏବେ ଆମର ଏଇ ଯେଉଁ ଜାଗାଟା ରଖିଥିଲେ ପୁରା ତାତି ଯାଇଛି, ତ ମୁଁ ତାକୁ ଏଇଟା ଦେଇଦେଉଛି। ଏବେ ମୁଁ କଭର କରିନେଉଛି ଏଇଟାକୁ। ପ୍ରାୟ ହାଫ୍ ଆନ୍ ଆୱାର କି 45 ମିନିଟ୍ ଆମେ ଛାଡ଼ିଦେବା, ତାପରେ ଆମେ ଦେଖିବା। ଆମର ମୁଁ ଦେଖୁଥିବେ ଲୋ ଫ୍ଲେମ୍ରେ ଦେଇଛି, ଏବେ ଲୋ ଫ୍ଲେମ୍ରେ ମୁଁ ରଖିଛି, ଆକୁ କଭର କରିଦେଇଛି। ଏଇଟା ପ୍ରାୟ 45 ମିନିଟ୍ ପରେ ଆମେ ଆକୁ ଖୋଲିବା, ଦେଖିବା ଆର କେମିତି ଷ୍ଟ୍ରକ୍ଚର ହେଲା। ଆଉ ଗ୍ୟାସ୍ର ଫ୍ଲେମ୍ଟା ଲୋ ଅଛି, ଲୋ ରଖିବା। ଏବେ ମୁଁ କାଢ଼ି ଦଉଛି ଆର କଭରଟା। ବର୍ତ୍ତମାନ ଦେଖିବା ଆମର ହେଇଛି କି ନାହିଁ। ଦେଖନ୍ତୁ, ଏଇଟା ପୁରା କିଛି ଆ ଦେହରେ ଲାଗୁନି, ତେଣୁକରି ପ୍ରାୟ ହେଇଯାଇଛି। ଆଉ ଏ ସାଇଡ୍ ଗୁଡ଼ାକ ବି ଛାଡ଼ି ଛାଡ଼ି ଆସିଲାଣି, ଆମେ ତେଣୁକରି ଜାଣିବା ଏଇଟା ହେଇଯାଇଛି। ବର୍ତ୍ତମାନ ତାକୁ କିଛି ସମୟ ଛାଡ଼ିଦେବା, ତାପରେ ଥଣ୍ଡା ହେଲେ ଆମେ ଦେଖିବା।
ଏବେ ଦେଖିବା ଆମର ଛେନାପୋଡ଼ଟି କିଭଳି ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ଆର ଷ୍ଟ୍ରକ୍ଚରଟା ଆସିଛି, ଛେନାପୋଡ଼ଟା, ଦହି ଛେନାପୋଡ଼ଟା କେତେ ସୁନ୍ଦର ଭାବେ ହେଇଯାଇଛି। ଆକୁ ଆମେ ବର୍ତ୍ତମାନ ଦେଖିବା କେମିତି ଆର କାଟିକିରି ଦେଖିବା। ବହୁତ ସୁନ୍ଦର ବାସ୍ନା ଆସୁଛି ଆଉ ଆର ଟେଷ୍ଟ ତ ବହୁତ ଭଲ ଆସେ। ଦେଖନ୍ତୁ, ମୁଁ ଆକୁ କାଟି ଦେଇଛି, କେତେ ଆ ଭିତରଟା କେତେ ସୁନ୍ଦର ହେଇଛି ଆଉ କେତେ ଭଲ ଲାଗୁଛି। ଆର ଟେଷ୍ଟ ବି ବହୁତ ଭଲ ଆସେ। ଯେମିତିକି ଆମେ ଛେନାପୋଡ଼ କ୍ଷୀରରେ ତ ଆମେ ଛେନାପୋଡ଼ ପ୍ରସ୍ତୁତ କରୁ, କିନ୍ତୁ ଏଇ ଦହି ଛେନାପୋଡ଼ଟା ବହୁତ ଭଲ ଟେଷ୍ଟ ଆସେ ଆଉ ଦେହ ପାଇଁ ବି ବହୁତ ଭଲ, କାରଣ ଦହି ଛେନାଟା ସ୍ପେସିଆଲି ଆମେ ଦହି ଛେନା, ଫ୍ରେଶ ଦହି ଛେନାରେ ଏଇଟା ତିଆରି କରିପାରିବା। ଆକୁ ଯେତେବେଳେ ପ୍ରସ୍ତୁତ କରିବେ, ଥଣ୍ଡା କରିକି ଆକୁ କାଟିବେ। ଆର ଦେଖନ୍ତୁ, ମୁଁ ଏବେ ଥଣ୍ଡା ଟିକେ କରିଦେଇଛି, ଯାହାକି ପୁରା ଛେନାପୋଡ଼ ଭଳି ଲାଗୁଛି। ଆଉ ଏଇଟା ହେଉଛି ଦହି ଛେନାପୋଡ଼, ଯୋଉଟାକି ଛେନାରେ ହିଁ ପ୍ରସ୍ତୁତ ହେଇଛି। ଆମେ ତ ଏମିତି କ୍ଷୀରରେ ଛେନାପୋଡ଼ ପ୍ରସ୍ତୁତ କରୁଛେ, କିନ୍ତୁ ଦହି ଛେନାପୋଡ଼ ଥରେ ଘରେ ପ୍ରସ୍ତୁତ କରନ୍ତୁ, ଆର ଟେଷ୍ଟ ନିଅନ୍ତୁ, ୟୁନିକ୍ ଟେଷ୍ଟ ଆର। ଆଜି ଏଇଭଳି ଛେନାପୋଡ଼ ପ୍ରସ୍ତୁତ ହେଇଛି, ଯୋଉଟାକି ଦହି ଛେନାପୋଡ଼। ଦେଖୁଥିବେ କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଛି। ମୁଁ ଆପଣଙ୍କୁ ଦେଖେଇଲି। ଏ ଭିଡ଼ିଓଟି ତ ମୋର ପ୍ରସ୍ତୁତ ପ୍ରଣାଳୀ ଆପଣ ନିଶ୍ଚିତ ଦେଖିଥିବେ କେମିତି ମୁଁ ପ୍ରସ୍ତୁତ କଲି। ଆଉ ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର, ସବସ୍କ୍ରାଇବ କରିବାକୁ କେବେ ବି ଭୁଲିବେନି। ଆଉ ଗୋଟେ ଜିନିଷ, ଆପଣ ବି ଏମିତି ପ୍ରସ୍ତୁତ କରନ୍ତୁ ଘରେ, ଆର ୟୁନିକ୍ ଟେଷ୍ଟ ନିଅନ୍ତୁ ଦହି ଛେନାପୋଡ଼ର। ଫ୍ରେଣ୍ଡସ୍, ରହୁଛି, thank you, ନମସ୍କାର, ମମତା ନନ୍ଦ।